Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଟପିକରେ ଆମେ ପଢିବାକୁ ଯାଉଛେ ମୋବାଇଲ ଫୋନର EMI calculation. Mobile phone କିସ୍ତିରେ କିଣିଛନ୍ତି ତ ତାର ମାସିକ କିସ୍ତି କେତେ ହେବ, EMI କେତେ ହେବ, ତାର ହିସାବ କରିବେ ଆଜି ଏହି ଭିଡିଓ ଦ୍ୱାରା। ଭିଡିଓକୁ ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିନିଅନ୍ତୁ। ଆଉ ହଁ, ଭିଡିଓରେ ଲାଇକ୍ କରିବା ସହିତ ସାଙ୍ଗସାଥି ମାନଙ୍କ ସହିତ ମଧ୍ୟ ସେୟାର କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲେସନ। ଦେଖନ୍ତୁ, ମୋବାଇଲ ଫୋନ ଆମେ ଯେତେବେଳେ କିଣୁଛେ, ଟୋଟାଲି ପେମେଣ୍ଟ କରୁନେ, ମନେକର ଡାଉନ ପେମେଣ୍ଟ କିଛି ଦେଇକିରି ମୋବାଇଲଟାକୁ କିଣୁଛେ। ମୋବାଇଲର ଦାମ ଅଛି 25,000 ଟଙ୍କା, ଆମେ 5,000 ଟଙ୍କା ଡାଉନ ପେମେଣ୍ଟ କରିଛେ। ଆମକୁ ମାସକୁ କେତେ ଟଙ୍କା ଲେଖା ଦେଲେ ଆମେ ମୋବାଇଲର ସମସ୍ତ କିସ୍ତି ସୁଝି ପାରିବା, ଏଇଆ ତ? ତ ଦେଖନ୍ତୁ, ଆମେ ଆମର ଫୋନ କିଣିଛେ, ଫୋନର ଦାମ ଅଛି ମନେକର 25,000 ଟଙ୍କା। 25,000 ଟଙ୍କା ଦେଇକିରି ଗୋଟେ ଫୋନ ଆମେ କିଣିବା। ତାହେଲେ ଡାଉନ ପେମେଣ୍ଟ ତ ଆମେ କିଛି କରିବା। ଡାଉନ ପେମେଣ୍ଟ କାହିଁକି ଦେଇଥାଏ? ଡାଉନ ପେମେଣ୍ଟ ଦେଲେ ଆମର ଯୋଉ ବଳକା ଟଙ୍କା ଗୁଡ଼ିକ ରହିଲା, ତାକୁ ମଧ୍ୟ ଆମକୁ ସୁଝିବାକୁ ପଡିଥାଏ। ତାହେଲେ ଆମ ପାଖରେ ପଇସା ନାହିଁ, ଆମେ କଣ କରୁଛେ? 25,000 ଟଙ୍କାର ଫୋନ ଅଛି, ଆମେ ତାକୁ କିସ୍ତିରେ ଆଣିବାକୁ ଚାହୁଁଛେ। ତାହେଲେ ଆମେ କିଛି ଡାଉନ ପେମେଣ୍ଟ ଦବା। ଡାଉନ ପେମେଣ୍ଟ ମନେକର ଆମେ ଦେଇଛେ 5,000 ଟଙ୍କା। ମୋବାଇଲର ଦାମ ଅଛି 25,000 ଟଙ୍କା, ଡାଉନ ପେମେଣ୍ଟ କରୁଛେ 5,000 ଟଙ୍କା। ଠିକ ଅଛି। ତାହେଲେ ଯେତେବେଳେ ଆମେ କାହା ପାଖରୁ ବି କିଛି ଜିନିଷ କିସ୍ତି ଆଣୁ ବା ଟଙ୍କା ପଇସା ଧାର ଆଣୁ, ଆମକୁ ସୁଧ ବି ଦେବାକୁ ପଡିଥାଏ, ହଁ କି ନାଇଁ? ତାହେଲେ ମନେକର ଆମେ ଏଠି ନେଇଛେ, ଯୋଉଠୁ ଆମେ କିଣିଛେ ସେଠି ଅଛି ଫୋନ ଯଦି ଆପଣ କଣ କିସ୍ତିରେ କିଣୁଛନ୍ତି, ତାହେଲେ ଆପଣଙ୍କୁ କିସ୍ତି ଦେବାକୁ ପଡିବ ବା ସୁଧ ଦେବା ପାଇଁ ପଡିବ। ସୁଧ ହାର କେତେ ପରସେଣ୍ଟ? ସୁଧ ହାର ଦେବା ପାଇଁ ପଡିବ ମନେକର 12%। 12% ସୁଧ ଆପଣଙ୍କୁ ଦବା ପାଇଁକି ପଡିବ। ଠିକ ଅଛି। ତାହେଲେ ସୁଧ ହାର ହେଲା 12%। ସମୟ ବି କିଛି ଥିବ, କେତେ ସମୟ ଭିତରେ ଆପଣଙ୍କୁ ସୁଝିବାର ଅଛି, ସମୟ ବା ଟାଇମ, ସେତିକି ଟାଇମ ଭିତରେ ଆମକୁ ସୁଝିବାର ଅଛି। ମୁଁ ମନେକର ନେଇଛି ସମୟ ବା ଟାଇମ ହେଲା 1 ଇୟର ବା ଏକ ବର୍ଷ। ଏକ ବର୍ଷ ଯିଏ କେତେ ମାସ? ଏକ ବର୍ଷ ବା 12 ମାସ। ତାହେଲେ ଆମକୁ ପଚରା ଯାଇଛି, ଆମେ ମାସକୁ କେତେ ଟଙ୍କା ଲେଖା ଦେଲେ ଆମର ସମସ୍ତ ପଇସା ଆମେ ସୁଝି ପାରିବା। ଠିକ ଅଛି। ତ ଦେଖନ୍ତୁ, ଆମକୁ ବାହାର କରିବାର ଅଛି EMI। ତାହେଲେ ଆମେ ଫାଷ୍ଟ ବାହାର କରିଦବା ଆମକୁ ଆଉ କେତେ ଟଙ୍କା ଦବାର ଅଛି ସୁଧକୁ ଛାଡିକିରି। କେମିତି ଜାଣିବା? ଫୋନର ଦାମରୁ ଡାଉନ ପେମେଣ୍ଟକୁ ଫେଡ଼ିଦେଲେ ଯେତିକି ଟଙ୍କା ହବ, ଆମେ ସେତିକି ଟଙ୍କା ଆଉ ପରିଶୋଧ କରିବା। ତାହେଲେ ଫୋନର ଦାମ ଅଛି 25,000, ଡାଉନ ପେମେଣ୍ଟ ଅଛି 5,000। ତାହେଲେ ବାକି ଟଙ୍କା ସୁଝିବା କେତେ? ବାକି ଟଙ୍କା ସମାନେ କଣ ହବ? 25,000ରୁ 5,000 ଫେଡ଼ିଦବା। 25,000 ମାଇନସ 5,000। ତାହେଲେ 25,000ରୁ 5,000 ଗଲେ କେତେ? 20,000 ଟଙ୍କା। ବୁଝିହେଲା? 20,000 ଟଙ୍କା ଆମକୁ ଆଉ ସୁଝିବାର ଅଛି, ତା ସହିତ ଆମକୁ ସୁଧ ବି ଦେବାର ଅଛି। ଓକେ, ତାହେଲେ ବାକି ଟଙ୍କା ହେଲା କେତେ? 20,000 ଟଙ୍କା। ଏବେ ଜାଣିବା ଆମକୁ ସୁଧ କେତେ ଟଙ୍କା ଦବାର ଅଛି। ଯେହେତୁ ଆମର ଏଠି ସୁଧ ହାର ଅଛି 12%, ଆମେ ଏଠି ସୁଧ କେତେ ଟଙ୍କା ଦେବା? ତାହେଲେ କଣ କରିବା? ସୁଧ ବା ଇଣ୍ଟରେଷ୍ଟ ହିସାବ କରିଦେବା। ସୁଧ ସମାନେ କେତେ ଟଙ୍କାରେ ସୁଧ ଦେବା? 20,000 ଟଙ୍କାର ସୁଧ ଦେବା। ଆପଣ କହିବେ, 25,000 ଟଙ୍କା ତ ଫୋନ ନେଲି, ତାର 20,000 କାହିଁକି ଦେଲି? 20,000 ଏଥିପାଇଁ କି ଦିଆହେଲା, ଆମେ 5,000 କଣ କରିଛେ, ତାଙ୍କୁ ଅଲରେଡି ଦେଇ ଦେଇଛେ, ଡାଉନ ପେମେଣ୍ଟ ଆମେ କରିଦେଇଛେ 5,000 ଟଙ୍କା। ତାହେଲେ ଆମକୁ କେତେ ଟଙ୍କା ସୁଧ କେତେ ଟଙ୍କାର ସୁଧ ଦେବାକୁ ଅଛି? 20,000 ଟଙ୍କାରେ ଯେତିକି ଟଙ୍କା ହବ, ସେତିକି ଟଙ୍କା ଆମକୁ ସୁଧ ଦେବାର ଅଛି। ତାହେଲେ ଆମେ ସୁଧଟା ହିସାବ କରିବା କେତେ ଟଙ୍କାର? 20,000 ଟଙ୍କାର। ତାହେଲେ ସୁଧ ସମାନେ କେତେ ଟଙ୍କାର? 20,000 ଟଙ୍କାର ଆମେ ହିସାବ କରୁଛେ, ତାମାନେ 20,000 ଟଙ୍କାର 12% ସୁଧ ଦେବା। ଲେଖିଦେବା 20,000 ର 12%। ବୁଝି ହେଲା? ଯଦି ନ ବୁଝି ହଉଛି, କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ରିପ୍ଲାଏ କରିବି। ତାହେଲେ 20,000ର 12%, ତାକୁ ସଲ୍ଭ କରିଦେଲେ 20,000 ର ଅଛି ମାନେ କଣ କରିବେ? ଗୁଣନ ଦେଇଦେବେ 12%। 12% ମାନେ ହେଲା 12 ବିଭକ୍ତକ 100। ଠିକ ଅଛି, ତାହେଲେ ଲେଖିଦେବା 12 ବିଭକ୍ତକ 100। ଓକେ, ତାହେଲେ ୟାକୁ ଆମେ ଏବେ ସଲ୍ଭ କରିଦେବା। ଦିଟା ଜିରୋ, ଦିଟା ଜିରୋ କ୍ୟାନସେଲ। ଇଏ ହେଲା କେତେ? 200 ଗୁଣନ 12। 200 ଗୁଣନ 12। 200କୁ 12ରେ ଗୁଣିଲେ କେତେ ହେଲା? 12 ଦୁଣେ ହେଲା 24, ଦିଟା ଶୂନ। ତାହେଲେ କେତେ ଆସିଲା? 2400 ଟଙ୍କା। କଣ ଆସିଲା ଆମର ସୁଧ? 20,000 ଟଙ୍କାର ସୁଧ ଆସିଲା 2400 ଟଙ୍କା। ବୁଝିହେଲା ଏ ପର୍ଯ୍ୟନ୍ତ? ତାପରେ ଏବେ କଣ କରିବା ଦେଖନ୍ତୁ, ଯେହେତୁ ସୁଧ ଆଡ ହେଇଗଲା, ଆମକୁ ଆଉ ଟୋଟାଲି କେତେ ଟଙ୍କା ସୁଝିବାର ଅଛି? ଆମକୁ ସୁଝିବାର ଥିଲା 20,000 ଟଙ୍କା, ସୁଧ ଆସିଗଲା 2400 ଟଙ୍କା। ତାହେଲେ ଆମେ ଆଉ ସୁଝିବା କେତେ ଟଙ୍କା? 20,000 2400 ମିଶେଇ ଦେବା, ଯେତିକି ଟଙ୍କା ହବ ସେତିକି ଟଙ୍କା ଆମେ ସୁଝିବା। ତାହେଲେ ଲେଖିଦେବା 20,000 ଯୁକ୍ତ 2400। ଆମକୁ ସମସ୍ତ ଟଙ୍କା ସୁଝିବାର ଅଛି ନା ସୁଧ ସହିତ। ତାହେଲେ କେତେ ହେଲା? 20 2 22, 22,400 ଟଙ୍କା ଆମକୁ ଆଉ ରିଟର୍ନ କରିବାର ଅଛି। ଟୋଟାଲ ଟଙ୍କା 22,400 ଟଙ୍କା ଆମକୁ ରିଟର୍ନ କରିବାର ଅଛି। ବୁଝିହେଲା ଏ ଯାଇ? ଆମେ ଏବେ ବାହାର କରିବା EMI ବା ଆମକୁ ମନ୍ଥଲି କେତେ ଟଙ୍କା ଦେବାର ଅଛି, ମାସକୁ କେତେ ଟଙ୍କା ଦେଲେ। ଆମେ କେତେ ମାସ ଟାଇମ ନେଇଛେ? 12 ମାସ ଟାଇମ ନେଇଛେ। 12 ମାସ ଭିତରେ ସମସ୍ତ ଟଙ୍କା ସୁଝି ପାରିବା। ତାହେଲେ କଣ କରିବା? ସୁଧ ହେଲା, ସୁଧ ସହିତ ମୂଳଧନ ମିଶିକିରି ହେଲା 22,400 ଟଙ୍କା। ଆମକୁ ଏଇଟା କଣ ଏକ ବର୍ଷର ବା 12 ମାସର। ତାହେଲେ ଏକ ମାସର ସୁଧ ବା EMI ସମାନ କେତେ ହବ? EMI ସମାନେ ସମସ୍ତ ଟଙ୍କା ବିଭକ୍ତକ ଯେତିକି ମାସେ ଆମେ ନେଇଛେ ସୁଝିବା ପାଇଁ, ସମସ୍ତ ଟଙ୍କା ହେଲା 22,400 ହରଣ 12। ବୁଝି ହଉଛି ନା ବୁଝି ହଉନି? ଆପଣ ଯେତିକି ସମୟ ନେଇଛନ୍ତି, ଯେତିକି ମାସ ନେଇଛନ୍ତି, ତାହେଲେ ଆମର ଏଇଟା ଯୋଉ ବାହାରିଲା କଣ ଏକ ବର୍ଷର ସୁଧ, କିନ୍ତୁ ଏକ ବର୍ଷର ସମସ୍ତ ପଇସା ସୁଝିବାର ଅଛି। କିନ୍ତୁ ଆମେ ବାହାର କରୁଛେ କଣ? EMI ବା ମାସକୁ କେତେ ଟଙ୍କା ଆମକୁ ସୁଝିବାର ଅଛି। ତାହେଲେ କଣ କରିବା? 22,400 ହରଣ କେତେ? 12 କରିଦେଲେ ଆମର ଯେତିକି ଟଙ୍କା ବାହାରିଯିବ, ସେତିକି ଟଙ୍କା ଆମେ ମାସକୁ ସୁଝିବା। ତାହେଲେ 22,400 ହରଣ 12 ଯେତେବେଳେ ଆମେ କରୁଛେ, ଆମର ଆସୁଛି 1866 ଟଙ୍କା ବା 1866 ଟଙ୍କା। ଆମେ ଯଦି ମାସକୁ ମାସ 1866 ଟଙ୍କା ପେ କରିବା, ତାହେଲେ ଆମେ ସମସ୍ତ ପଇସା ସୁଧ ସହିତ ମୂଳ ମିଶିକିରି ସୁଝିପାରିବା। କାହାର? ଆମର ଯୋଉ ଫୋନ କିଣିଛେ 25,000 ଟଙ୍କାର। ବୁଝି ହେଲା ନା ବୁଝି ହେଲାନି କେମିତି ଆମେ EMI calculation କଲେ? ଫାଷ୍ଟ ଆମେ ବାହାର କରିଦେଲେ, ସୁଧ ବାହାର କରିଦେଲେ। ସୁଧ ବାହାର କରିସାରିଲା ପରେ ଯେତିକି ମାସ ଆମେ ସମୟ ନେଇଛେ, ମୂଳଧନ ସହିତ ସୁଧ ମିଶେଇକିରି ସେତିକି ମାସକୁ ହରଣ କରିଦେଲେ ଆମର ବାହାରିଗଲା EMI ବା ମନ୍ଥଲି ଆମକୁ କେତେ ଟଙ୍କା ସୁଝିବାର ଅଛି। ଯଦି ବୁଝିହେଲା, ଭିଡ଼ିଓରେ ଲାଇକ୍ କରିନିଅନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଧନ୍ୟବାଦ।